ନରେଗା ଯୋଜନାରେ କାମ କରି ମଜୁରୀ ଟଙ୍କା ନ ପାଇବାରୁ ଶତାଧିକ ମହିଳା ଓ ପୁରୁଷ ଶ୍ରମିକଙ୍କ ବିକ୍ଷୋଭ। ଗ୍ରାମରେ କାମ ଆସିଲା, ଉଭୟ ମହିଳା ଓ ପୁରୁଷ ଶ୍ରମିକମାନେ ମଧ୍ୟ କାମ କଲେ, କିନ୍ତୁ ମଜୁରୀ ଟଙ୍କା ପାଇଲା ବେଳକୁ ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବର୍ତ୍ତମାନ ହନ୍ତସନ୍ତ ଶ୍ରମିକ। ଯାହାକୁ ନେଇ ଆଜି ଶତାଧିକ ମହିଳା ଓ ପୁରୁଷ ଶ୍ରମିକମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ ପ୍ରଦର୍ଶନ କରିବା ସହ ତୁରନ୍ତ ସେମାନଙ୍କ ମଜୁରୀ ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଡଙ୍ଗରଭେଜା ପଞ୍ଚାୟତ କାର୍ଯ୍ୟାଳୟରେ, ଯେଉଁଠି କାମ କରି ଟଙ୍କା ନ ପାଇଥିବା ଶତାଧିକ ଶ୍ରମିକ ଆସି ବିକ୍ଷୋଭ କରିବା ସହ କାମ କରିନଥିବା ଶ୍ରମିକଙ୍କ ଆକାଉଣ୍ଟରେ ମଜୁରୀ ଟଙ୍କା ଚଢ଼ାଇ ସରକାରୀ କର୍ମଚାରୀ ଓ ଠିକାଦାର ଆତ୍ମସାତ କରିଥିବା ଅଭିଯୋଗ ଆଣିଛନ୍ତି। ସୂଚନାଯୋଗ୍ୟ ଯେ ନବରଙ୍ଗପୁର କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ 2022-23 ଆର୍ଥିକ ବର୍ଷରେ ଡଙ୍ଗରଭେଜା ପଞ୍ଚାୟତ ଅନ୍ତର୍ଗତ ସାଗରମୁଣ୍ଡା ଗ୍ରାମରେ ଥିବା ଡ୍ୟାମ୍କୁ ପୁନରୁଦ୍ଧାର କରିବାକୁ ଏମ୍ଜି ନରେଗା ଯୋଜନା ମାଧ୍ୟମରେ 34,02,666 ଟଙ୍କା ଅନୁମୋଦନ ମିଳିଥିଲା। କିନ୍ତୁ ଏମ୍ଆଇ ଡିଭିଜନରେ କର୍ମଚାରୀ ଅଭାବ ଯୋଗୁଁ ଉକ୍ତ ବିଭାଗର କାମକୁ ନନ୍ଦାହାଣ୍ଡି ବ୍ଲକ ଡିପାର୍ଟମେଣ୍ଟ କାର୍ଯ୍ୟ କରୁଥିବା ବେଳେ ଡଙ୍ଗରଭେଜା ପଞ୍ଚାୟତର ଜିଆର୍ଏସ୍ ସୁମିୟ ଖଞ୍ଜା ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିଲେ। ଅନ୍ୟପଟେ ଗ୍ରାମର କାମ କରୁଥିବା ଆସିଥିବା ଜାଣିବା ପରେ ସାଗରମୁଣ୍ଡା ଗ୍ରାମର ପ୍ରାୟ 200ରୁ 300 ଶ୍ରମିକ ପ୍ରାୟ 4 ମାସ ତଳେ 3 ସପ୍ତାହ ଲେଖାଏଁ କାମ କରି ନିଜର ନଥିପତ୍ର ଜିଆର୍ଏସ୍କୁ ଦେଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ମଜୁରୀ ଟଙ୍କା ଆକାଉଣ୍ଟରେ ଚଢ଼ିନାହିଁ। ଅନ୍ୟପଟେ ସେହି ପ୍ରକଳ୍ପରେ ରଙ୍ଗ ପିଆଜିଗୁଡ଼ା, କେନ୍ଦୁଗୁଡ଼ା, ଗଟରଲିଆଗୁଡ଼ା ଗ୍ରାମର ଲୋକେ କାମ କରିନଥିଲେ ମଧ୍ୟ ସେମାନଙ୍କ ଆକାଉଣ୍ଟରେ ମଜୁରୀ ଟଙ୍କା ଯାଇଥିବା ଦେଖିବାକୁ ମିଳିଛି। ଯାହାକୁ ନେଇ ସାଗରମୁଣ୍ଡା ଗ୍ରାମର ଶ୍ରମିକମାନେ ବିକ୍ଷୋଭ କରି ଆଜି ଡଙ୍ଗରଭେଜା କାର୍ଯ୍ୟାଳୟକୁ ଆସି ବିକ୍ଷୋଭ କରିବା ସହ ସେହି ପ୍ରକଳ୍ପରେ କାମ କରିନଥିବା ଲୋକଙ୍କ ଆକାଉଣ୍ଟରୁ ଟଙ୍କା ଫେରସ୍ତ ଆଣି ସେମାନଙ୍କୁ ଦେବାକୁ ଦାବି କରିଛନ୍ତି। ଯଦି ସେମାନଙ୍କ ସମସ୍ୟାର ସମାଧାନ ଶୀଘ୍ର କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଆପଣାଇଯିବ ବୋଲି ବିକ୍ଷୋଭକାରୀ ଶ୍ରମିକମାନେ କହିଛନ୍ତି। ସେହିଭଳି ଏମ୍ଜି ନରେଗାର ମେଟ୍ ମଧ୍ୟ ସାଗରମୁଣ୍ଡା ଶ୍ରମିକଙ୍କ ସପକ୍ଷରେ ବାହାରିବା ସହ ସେ କାମ କରିନଥିବା ଲୋକଙ୍କ ଆଟେଣ୍ଡାଣ୍ଟ ରେଜିଷ୍ଟରରେ ନାମ ଉଲ୍ଲେଖ କରିନଥିଲେ ମଧ୍ୟ କିଭଳି ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଗଲା ସେଟା ଜାଣିନଥିବା କହିଛନ୍ତି। ଅନ୍ୟପଟେ ସ୍ଥାନୀୟ ଜିଆର୍ଏସ୍ କିନ୍ତୁ ସମସ୍ତ କଥାକୁ ଖଣ୍ଡନ କରିବା ସହ ମେଟ୍ ଦେଇଥିବା ଆଟେଣ୍ଡାଣ୍ଟ ରେଜିଷ୍ଟର ନେଇ ଲୋକଙ୍କ ଡିମାଣ୍ଡ ମାରି ଟଙ୍କା ପଠାଯାଇଥିବା କହିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।